ନମସ୍କାର, ଅର୍ଗସ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ମାଡ଼ିଆସୁଛି ବାତ୍ୟା, ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ୟଶ୍। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପବନ ସହ ବର୍ଷା। ୟଶ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 52 ଏନ୍ଡିଆର୍ଏଫ୍, 60 ଓଡ୍ରାଫ୍ ସହ 206 ଅଗ୍ନିଶମ ଦଳ ମୁତୟନ। କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଏସ୍ଆର୍ସିଙ୍କ ନିବେଦନ। ୟଶ୍ ମୁକାବିଲା ପ୍ରସ୍ତୁତିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନ ଘନ ବୈଠକ। କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ସେପଟେ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକଙ୍କ ସହ କରିଛନ୍ତି ସ୍ଥିତିର ସମୀକ୍ଷା। ଘଡ଼ିସନ୍ଧି ସମୟରେ ଲୋକଙ୍କ ସେବା ପାଇଁ ଆଗେଇ ଆସିବାକୁ ବିଜେପି ଯୁବ ମୋର୍ଚ୍ଚାକୁ କଲେ ଆହ୍ୱାନ। ରାଜ୍ୟରେ 10,939 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 6178, ସ୍ଥାନୀୟ ଅଞ୍ଚଳରୁ 4761, 1298 ଆକ୍ରାନ୍ତ। ପୁଣି 33 ମୁଣ୍ଡ ନେଲା ମହାମାରୀ। ଶେଷରେ ମାଲକାନଗିରି ଚିତ୍ରକୋଣ୍ଡାରେ ଡଙ୍ଗା ବୁଡ଼ି ଜଣେ ଶିଶୁ କନ୍ୟା ମୃତ, 7 ନିଖୋଜ। ଦାଦନ ଖଟି ଗାଁକୁ ଫେରୁଥିବା ବେଳେ ଅଘଟଣ। ନଦୀ ପାର ହେଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ନିଖୋଜଙ୍କ ମଧ୍ୟରେ ରହିଛନ୍ତି 2 ମହିଳା, 5 ଶିଶୁ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ମାଡ଼ିଆସୁଛି ବାତ୍ୟା ୟଶ୍। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ସାମୁଦ୍ରିକ ଝଡ଼ ୟଶ୍। ଆସନ୍ତା 12 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ୟଶ୍। ବର୍ତ୍ତମାନ ସାମୁଦ୍ରିକ ଝଡ଼ ୟଶ୍ ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦୀପଠାରୁ 320 କିଲୋମିଟର ଏବଂ ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବଠାରୁ 430 କିଲୋମିଟର ଦୂରରେ ରହିଛି, ଯାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ମାଡ଼ି ଆସୁଛି। ଆସନ୍ତା 26 ତାରିଖ ମଧ୍ୟାହ୍ନରେ ପାରାଦୀପ ଏବଂ ସାଗର ଦ୍ୱୀପ ପୁଞ୍ଜ ମଧ୍ୟରେ ବାଲେଶ୍ୱର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହାସହ ସ୍ପିଡ୍ 185 କିଲୋମିଟର ଛୁଇଁପାରେ। ସାମୁଦ୍ରିକ ଝଡ଼ ୟଶ୍ ମୟୂରଭଞ୍ଜ ଓ କେନ୍ଦୁଝର ଦେଇ ଝାଡ଼ଖଣ୍ଡରେ ପହଞ୍ଚିବା ପରେ କ୍ରମଶଃ ଦୁର୍ବଳ ହେବ। ସେପଟେ ବାତ୍ୟା ପ୍ରଭାବରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ 300 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ଏହାସହ ସମୁଦ୍ରରେ 3ରୁ 4 ମିଟର ଜୁଆର ଉଠିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ କ'ଣ ରହିଛି ବାତ୍ୟାର ଅପଡେଟ୍, ଏନେଇ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ ରହିଛି, ପାଗ କ'ଣ ରହିଛି? ପ୍ରକାଶ, ଶୁଣିପାରୁଛନ୍ତି ଯେ ବର୍ତ୍ତମାନ ବାଲେଶ୍ୱରରେ ପାଗ କିଭଳି ରହିଛି? ତେବେ ପ୍ରକାଶଙ୍କ ସହିତ ମଧ୍ୟ ଯୋଡ଼ି ହେବା, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଲୋକଙ୍କ ପାଖକୁ ଫେରିବା। ଆଲୋକ, ପୁରୀରୁ ଆଲୋକ ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ପୁରୀରେ ସ୍ଥିତି କ'ଣ ରହିଛି ଏବଂ ବାତ୍ୟା ପାଇଁ ପ୍ରିପାରେସନ କେମିତି ରହିଛି?
ପରିଲକ୍ଷିତ ହୋଇଛି। ଆପଣ ଜାଣିଛନ୍ତି, ଗତକାଲି ଅପରାହ୍ନରୁ ପୁରୀରେ ଲଗାତାର ଭାବେ ବର୍ଷା ଜାରି ରହିଛି, କିନ୍ତୁ ଆଜି ସକାଳୁ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ରୂପେ କୋହଲା ରହିଛି। ଏବଂ ଯାହା ଚିନ୍ମୟୀ ଏସ୍ଆର୍ସି କହିଥିଲେ 2ରୁ 4 ମିଟର ମଧ୍ୟରେ ସମୁଦ୍ରର ଜୁଆର ଉଠିବ, ଠିକ୍ ତାହା ମଧ୍ୟ ପରିଲକ୍ଷିତ ହୋଇଛି। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେହେତୁ ଚିନ୍ମୟୀ ଆମେ ପୁରୀ ବେଳାଭୂମିରେ ଅଛୁ, ଆମେ ଦେଖାଇବାକୁ ଚାହିଁବୁ ଜୁଆରର ମାତ୍ରା ଟିକେ 2ରୁ 4 ମିଟର ଉଠିଛି। ଏବଂ ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ଆଣିଥିଲୁ, ଯେଉଁ ସମୁଦ୍ର କୂଳ ଯେଉଁ ଚିନ୍ମୟୀ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେହେତୁ ସେମାନେ ଫୋନିର ବେଶ ଅଭିଜ୍ଞତା ସେମାନଙ୍କ ପାଖରେ ରହିଥିଲା, ଫୋନି ବେଳେ ସେମାନଙ୍କର ଡଙ୍ଗା ଗୁଡ଼ିକ ସମୁଦ୍ରର ଗର୍ଭ ଭିତରକୁ ପଳେଇ ଯାଇଥିଲା। ତ ସେଇଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତା ପୂର୍ବରୁ ସେମାନେ ନିଜ ନିଜ ଡଙ୍ଗାକୁ କୂଳକୁ ଆଣିଛନ୍ତି। ଏବଂ ପ୍ରଶାସନ ଦ୍ୱାରା ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା କୁହାଯାଇଛି, ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ସମୁଦ୍ର ଭିତରୁ ମାଛ ମାରିବାକୁ ଯିବେ ନାହିଁ, ସେମାନେ ପଳେଇ ଆସିବେ କୂଳକୁ। ଠିକ୍ ସେଇଭଳି ଭାବରେ କହିପାରିବା, ଯେଉଁ ଉଠା ଦୋକାନୀମାନେ ଚିନ୍ମୟ ରହିଛନ୍ତି ସମୁଦ୍ର କୂଳ ଅଞ୍ଚଳରେ, ସେମାନଙ୍କର ମଧ୍ୟ ଦୋକାନ ଗୁଡ଼ିକ ଫନି ବେଳେ ସମୁଦ୍ର ଭିତରକୁ ପଳେଇଥିଲା। ଠିକ୍ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବାତ୍ୟା ୟସ୍ର ପ୍ରଭାବ ରହିବ, ସେଥିପାଇଁ ସେମାନେ ନିଜ ଇଚ୍ଛାରେ ଦୋକାନ ଗୁଡ଼ିକର ସାମଗ୍ରୀ ଗୁଡ଼ିକ ନିଜ ନିଜ ଘରକୁ ନେଉଛନ୍ତି। ବାକି ରହିଲା ଚିନ୍ମୟୀ, ପୁରୀ ପେଣ୍ଠକଟା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ବସ୍ତି ଗୁଡ଼ିକ ଅଛି, ସେ ପେଣ୍ଠକଟା ବସ୍ତି ହଉ, ବଳିଆପଣ୍ଡା ବସ୍ତି ହଉ, ବସ୍ତି ବାସିନ୍ଦାମାନଙ୍କ ମନରେ ଗୋଟେ ଛନକା ଚିନ୍ମୟୀ ପଶିଛି। କାରଣ ସେମାନେ ଫନିକି ଅତି ନିକଟତର ଦେଖିଥିଲେ। ଫନିର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସରକାର ଦେଲେ ନାହିଁ। ତାପରେ ଅମ୍ଫାନର କ୍ଷୟକ୍ଷତି ମଧ୍ୟ କହିପାରିବା, ଅମ୍ଫାନରେ ତାଙ୍କ ସମ୍ପୂର୍ଣ୍ଣ ଘର ଉଜୁଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ୟସ୍ ଆସିଛି, ବସ୍ତି ବାସିନ୍ଦା ବିଶେଷ କରି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଗୋଟେ ପ୍ରତିକ୍ରିୟା ରହୁଛି, ଯଦି ଫନି ବେଳେ ଆମ ମୁଣ୍ଡ ଉପରୁ ଚାଳ ଉଡ଼ି ଯାଇଥିଲା, ବର୍ତ୍ତମାନ ସୁଦ୍ଧା ସରକାର କେବଳ ଗୋଟିଏ ପଲିଥିନ୍ ଦେଇଥିଲେ, ସେ ପଲିଥିନ୍କୁ ଆଶ୍ରା କରି ବର୍ତ୍ତମାନ ସୁଦ୍ଧା ସେମାନେ ଜୀବନ କାଟୁଛନ୍ତି, ଭଙ୍ଗା ଦଦରା ଚିରା ପାଲ ତଳେ ରହୁଛନ୍ତି। ଯଦି ୟାସ୍ ଆସିବ, ସେମାନଙ୍କ ଘର ଦ୍ୱାର ଯଦି ସମ୍ପୂର୍ଣ୍ଣ ଉଜୁଡ଼ି ଯିବ, ସମ୍ପୂର୍ଣ୍ଣ କହିପାରିବା ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଗଲେ, ସେମାନେ ସରକାରଙ୍କ ଉପରେ ଚିନ୍ମୟୀ ଆଉ ବିଶ୍ୱାସ କରିପାରୁନାହାନ୍ତି, କାରଣ ଫନିର ସହାୟତା ରାଶି ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିଲା ନାହିଁ। ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଛନକା ବସିଛି। କିନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଚିନ୍ମୟୀ, କିଭଳି ଭାବରେ ଲାଗି ରହିଛି, ଆମେ କହିପାରିବା ସମୁଦ୍ର ଜୁଆର କିଭଳି ଭାବେ ଲଗାତାର ଭାବେ ସମୁଦ୍ର ଜୁଆର ଉଠି ଚାଲିଛି ଏବଂ 2ରୁ 4 ମିଟର ମଧ୍ୟରେ ସମୁଦ୍ର ଜୁଆର ଉଠି ଚାଲିଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ମୟୀ ବାତ୍ୟାକୁ ନେଇକି ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଜିଲ୍ଲା
ନିଶ୍ଚୟ ଆଲୋକ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ଯାହା ଯଦି ଦେଖିବା ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଥିଲେ ଯେ ସମୁଦ୍ରରେ 2ରୁ 4 ମିଟର ଉଚ୍ଚରେ ଜୁଆର ଉଠିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଜୁଆରର ଉଚ୍ଚତା ମଧ୍ୟ ବଢ଼ିଛି ଏବଂ ୟାରି ଭିତରେ ତଟବର୍ତ୍ତୀ କୂଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ମନରେ ମଧ୍ୟ ଆଶଙ୍କା ଆସିଛି। ଆଲୋକ, ଆଶା କରିବା ସମସ୍ତେ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବାଲେଶ୍ୱରକୁ ଫେରିବା। ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବାଲେଶ୍ୱରରେ ସ୍ଥିତି କ'ଣ ରହିଛି? ପାଗରେ କିଛି ପରିବର୍ତ୍ତନ ଘଟିଲାଣି ନା ନାହିଁ?
ଦେଖନ୍ତୁ ଚିନ୍ମୟ, ୟେସର ପ୍ରଭାବରେ ପାଗର କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି ଏବଂ କେତେବେଳେ ସାମାନ୍ୟ ପବନ ମଧ୍ୟ ବହୁଛି। ଏ ନେଇକି ଆମେ ଯଦି କହିବା, ଇଏ ହେଉଛି ଯେଉଁ ଦୋଳବାର ଯେଉଁ ଖଣ୍ଡିଆ ମୁହାଣ ଯେଉଁ ଅଛି, ଏ ମୁହାଣର ଚିତ୍ର ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କର ଦେଶୀ ଯେଉଁ ଡିଙ୍ଗି ଗୁଡ଼ିକ ଅଛି, ସେଗୁଡ଼ିକ ସେମାନେ ରଖିଛନ୍ତି, କାରଣ ଏଇଠାରେ ବହୁତ ଲୋକ ଯେଉଁ ମତ୍ସ୍ୟଜୀବୀ ଯେଉଁ ଥାଆନ୍ତି, ସେମାନେ ସେମାନଙ୍କର ଡଙ୍ଗାକୁ ରଖିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ହାଇ ଟାଇଡ୍ କଥା କୁହାଯାଉଛି, ସମୁଦ୍ର ଧୀରେ ଧୀରେ ଟିକେ ଅଶାନ୍ତ ହେଲା ଭଳି ଲାଗୁଛି। ତ ଏ ନେଇକି ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେଉଁ ଅଛନ୍ତି, ତାଙ୍କେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେମୁଣାର ଯେ ବିଧାୟକ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା, ସେ ମଧ୍ୟ ଯେଉଁ ବାତ୍ୟା ଯେଉଁ ଅଛି ଅଞ୍ଚଳ ଅଛି, ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଯେଉଁ ଜନପ୍ରତିନିଧି ହିସାବରେ ତାଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେ ସବୁ କାମ କରୁଛନ୍ତି ଏବଂ ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆଜି ବାତ୍ୟା ୟେସ୍ ପାଇଁ ଆପଣ ଆସିକି ବୁଲୁଛନ୍ତି, ଯେଉଁ କଥା ଦେଖୁଛନ୍ତି, ଆମେ ଯାଇଥିଲୁ ବହୁତ କିଛି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛୁ, କିନ୍ତୁ ସେଟା ଦେଖିବା ପୁରା ଅବ୍ୟବସ୍ଥା କଥା ଆମେ କହିବା। କେଉଁ ଜାଗାରେ ସାନିଟାଇଜେସନ ହେଇନାହିଁ, କେଉଁଠି ପାଣି ନାହିଁ, କେଉଁଠି ଲୋକଙ୍କ ପାଖରେ ଖବର ପହଞ୍ଚି ନାହିଁ, ପ୍ରଶାସନ ପହଞ୍ଚି ନାହିଁ, ଏଭଳି ଅଭିଯୋଗ ହେଉଛି। ଆପଣ ତ ଆସୁଛନ୍ତି, ଏସବୁ ଅଞ୍ଚଳ ପରିଦର୍ଶନ କଲେ, କ'ଣ ଦେଖିଲେ, ସ୍ଥିତି ବର୍ତ୍ତମାନ କୋଉଭଳି ଅଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବିପର୍ଯ୍ୟୟ। ବିପର୍ଯ୍ୟୟ ସମୟରେ କୌଣସି ରାଜନୈତିକ ଅଭିସନ୍ଧି ରଖିବା ଉଚିତ ନୁହେଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଭଲ କାମ କରୁଛନ୍ତି। ମୁଁ ନିଜେ 3 ଦିନ ଧରି ସଚେତନତା ସୃଷ୍ଟି କରିବା ଦିଗରେ ମୁଁ ନିଜେ ପ୍ରୟାସ କରୁଛି। ମୁଁ ନିଜେ ପ୍ରତି ପଞ୍ଚାୟତରେ 20 20 ଜଣ ଭଲେଣ୍ଟିୟରକୁ ଲଗେଇଛି। ତା ସହିତ ଆମର BSS ଗୋଟେ ଇଏ ଅର୍ଗାନାଇଜର, ଇଏ NGO ରହିଛି, ବିଶ୍ୱାସ ରହିଛି ଏବଂ ଯୁବ ବିକାଶ, ଏମାନଙ୍କୁ ବି ମୁଁ ମୋ ନିଜ ତରଫରୁ ନିୟୋଜନ କରିଛି। ତା ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, BDO, ତହସିଲଦାରଠୁ ଆରମ୍ଭ କରିକି ଅଙ୍ଗନବାଡ଼ି ଆଶା ଦିଦିଠୁ ଆରମ୍ଭ କରି ସମସ୍ତେ ଏଥିରେ ଲାଗିଛନ୍ତି ଏବଂ ସଚେତନତା ସୃଷ୍ଟି କରାଯାଉଛି। ମାଇକ୍ ପ୍ରଚାର, ପ୍ରତିଦିନ ମାଇକ୍ ପ୍ରଚାର ଚାଲିଛି। ତେଣୁ ଯଦି କିଏ କହୁଛନ୍ତି ଯେ ତାଙ୍କ ପାଖରେ ଖବର ପହଞ୍ଚିନି, ଏ ତ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଦେଖନ୍ତୁ, ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ପାଖାପାଖି ଏଠି ଯେତେ ଅଛି, ଆମେ ତିନି ଚାରିଟି ଆଶ୍ରୟସ୍ଥଳୀ ଗଲୁଣି, କୌଣସି ଜାଗାରେ ଗୋଟିଏ ହେଲେ ବି ବର୍ତ୍ତମାନ ଲୋକ ଆସି ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କ ଘର ଛାଡ଼ିକି ଯାଉନାହାନ୍ତି।
ଏଇ ଯେଉଁ କାରଣଟା ହେଉଛି ଏଇଆ ଯେ ବହୁତ ସମୟରେ ଏଇଭଳି ବାତ୍ୟାର ପ୍ରଚାର ପ୍ରସାର ହୁଏ ଏବଂ ଗଧିଆ ମୋ ଛେଳିକି ଖାଇଗଲା। ପ୍ରକୃତରେ ଗଧିଆ ଯେତେବେଳେ ଛେଳି ଖାଏ, କେଉଁଠି ଖାଏ? ବାଂଲାଦେଶରେ ଖାଇଦିଏ, ପାରାଦ୍ୱୀପରେ ଖାଇଦିଏ, ଏଇଠି ଆମର କେବେ ଖାଏନି। ତେଣୁ ଲୋକଙ୍କ ଭିତରେ ସେଇଭଳିଆ ଧାରଣା ଅଛି ଯେ ଏଥର ବି ପ୍ରଚାର ପ୍ରସାର ହେଉଛି, ବୋଧେ ଆମ ପାଖକୁ ଆସିବନି। ତେଣୁ ସେଇ ଲୋକମାନଙ୍କୁ ମୁଁ ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛି, ଏଥର ଅଧିକ ସଜାଗ ରହିବା, କାହିଁକି ଏଇଥର ନିଶ୍ଚିତ ଭାବରେ ହିଟ୍ କରୁଛୁ ବାଲେଶ୍ୱର ଜିଲ୍ଲାକୁ। ତେଣୁ ଆମେ ସେଇଥିରୁ ବର୍ତ୍ତିବା ପାଇଁ ସଚେତନତାର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, କୌଣସି ଭୟଭୀତ ହେବାର ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଆମ ସହିତ ଛିଡ଼ା ହେଇଛନ୍ତି। ଆମେ ଆପଣମାନଙ୍କର ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଯେଉଁ କଥା କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ସାନିଟାଇଜର, ସବୁ ଜାଗାରେ ସାନିଟାଇଜେସନ ହେଇଛି। କେବଳ ଗୋଟେ ଗୋଟେ ଜାଗାରେ କ'ଣ ହେଇଛି, ପୁରୁଣା ହେଲାଣି, କେଉଁଠି ଆଜି 20 ବର୍ଷ ତଳେ ବାତ୍ୟା ମାନେ ନିର୍ମାଣ ହେଇଥିଲା, ମେଣ୍ଟେନାନ୍ସରେ କେଉଁଠି ଟିକେ ଅସୁବିଧା ରହିଛି, କେଉଁଠି ପାଇପ୍ ଫାଟି ଯାଇଛି, କ'ଣ ହେଇଛି। ମୁଁ ନିଜେ 2 ଦିନ ତଳେ ସମସ୍ତଙ୍କୁ
ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ, ଦୁଇ ଦୁଇଟା ମହାମାରୀ ସହିତ ଆପଣ ଯୁଝି ହେଉଛନ୍ତି, ଗୋଟେ ହେଉଛି କରୋନା ଆଉ ଗୋଟେ ହେଉଛି ୟେସ୍। ଆପଣ ଦେଖୁଥାନ୍ତୁ ଯେଉଁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବର୍ତ୍ତମାନ କୋଭିଡର ଗାଇଡ଼ଲାଇନକୁ ଫଲୋ କରିକି ଲୋକମାନଙ୍କୁ ଆଣିକି ରଖିବେ। କାଲି ଆମେ ବର୍ଦ୍ଧନପୁରର ଚିତ୍ର ଦେଖିଥିଲୁ କି ସେଠାରେ ହଜାରେ ଲୋକଙ୍କ ପାଇଁ ରହିବାର ବ୍ୟବସ୍ଥା ଅଛି, କିନ୍ତୁ ଯଦି କୋଭିଡ ଗାଇଡ଼ଲାଇନ ମନାଯାଏ ସେଠି 200ରୁ 300 ଲୋକ ବୋଲି ସରପଞ୍ଚ କହୁଛନ୍ତି। ଏସବୁ ଜାଗାକୁ ସମାଧାନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନକୁ ପ୍ରଥମେ ଦେଖାଯାଉଛି। ଆମ ପାଖରେ 140ଟି ବାତ୍ୟା ସ୍ଥଳ ଏଇଠି ପାଖରେ ଥିଲାବେଳେ ଆମେ ପୁରା ଜିଲ୍ଲାରେ 1200 ସେଣ୍ଟର ତିଆରି କରାଯାଇଛି। ବିଭିନ୍ନ ଜାଗାରେ ଯେଉଁ ସୁରକ୍ଷିତ ଜାଗା ରହିଛି, ସ୍କୁଲ ଘର, ବିଲ୍ଡିଂ ଘର ଅଛି, ସେସବୁକୁ ଇନକ୍ଲୁଡ଼ କରାଯାଇଛି। ତେଣୁ କୋଭିଡ଼ ଗାଇଡ଼ଲାଇନକୁ ନିଶ୍ଚିତ ଭାବରେ କଡ଼ାକଡ଼ି।
ନିଶ୍ଚିତ ଭାବରେ ପ୍ରକାଶ, ବର୍ତ୍ତମାନ ପ୍ରସ୍ତୁତି ପ୍ରଶାସନ ଚଳାଇଛି, କିନ୍ତୁ ଯଦିଓ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚିନି, କିନ୍ତୁ ଆଶା କରିବା ଯେ ସମସ୍ତେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପ୍ରକାଶ, ଆପଣ ଅପେକ୍ଷା କରିଥାନ୍ତୁ, ଆଲୋଚନା ଜାରି ରଖିବା ଏବଂ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଆମେ ଲଗାତାର ଭାବରେ ବାତ୍ୟାର ଅପଡେଟ୍ ଦେଇସାରିଛୁ ଏବଂ ଦେଇ ଚାଲିଛୁ ମଧ୍ୟ, ଏବଂ ଆମ ପ୍ରତିନିଧିମାନେ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଛେ, ବାତ୍ୟାର ଅପଡେଟ୍ ଦେଉଛେ, ଆଲୋଚନା ମଧ୍ୟ ଜାରି ରହିବ। କିନ୍ତୁ ସମୟ ହେଉଛି ବୁଲେଟିନ୍ର ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ବୁଲେଟିନ୍ରେ ଆଲୋଚନା କରୁଛେ ବାତ୍ୟା ୟଶ୍ ସମ୍ପର୍କରେ। ମାଡ଼ିଆସୁଛି ବାତ୍ୟା ୟଶ୍, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ୟଶ୍। ଆସନ୍ତା 12 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ୟଶ୍। ବର୍ତ୍ତମାନ ସାମୁଦ୍ରିକ ଝଡ଼ ୟଶ୍ ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦୀପ ଠାରୁ 320 କିଲୋମିଟର, ବାଲେଶ୍ୱର ଠାରୁ 430 ଏବଂ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ମାଡ଼ି ଆସୁଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଜା ଅପଡେଟ୍ ଦେଉଛନ୍ତି। ପ୍ରସ୍ତୁତି କ'ଣ ରହିଛି, ବର୍ତ୍ତମାନ ପାଗରେ କ'ଣ ପରିବର୍ତ୍ତନ ଦେଖାଗଲାଣି, ଲୋକମାନେ କେତେ ସଚେତନ ଅଛନ୍ତି, ଇଏ ସବୁକୁ ନେଇ ଆମେ ଅପଡେଟ୍ ଦେଖାଉଛୁ। ବର୍ତ୍ତମାନ ଫେରିବି ଆମ ସହିତ ପୁରୀରୁ ଆଲୋକ ମଧ୍ୟ ଯୋଡ଼ି ହେଇଥିଲେ, ବାଲେଶ୍ୱରରୁ ପ୍ରକାଶ ମଧ୍ୟ ଯୋଡ଼ି ହେଇଥିଲେ, କିନ୍ତୁ ବର୍ତ୍ତମାନ ଯିବା ଭଦ୍ରକକୁ। ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନର ଚିତ୍ର କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଚିନ୍ମୟୀ, ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ତାର ତାଣ୍ଡବ ରୂପ ଧୀରେ ଧୀରେ ଦେଖାଉଛି, ଅର୍ଥାତ୍ ଗତକାଲିଠୁ ଆମେ ଦେଖୁଥିଲେ କିଭଳି ଭାବରେ ପବନ ସହିତ ବର୍ଷା ହେଉଥିଲା। ଆଜି କିନ୍ତୁ ଗାଁ ଲୋକଙ୍କର ଘର ଦେଖିବାକୁ ଚାହିଁବି ଚିନ୍ମୟୀ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେତେବେଳେ ଜୁଆର ପାଣିପାଗର ଯେଉଁ ଆକଳନ କରାହେଉଥିଲା ଯେ 4 ମିଟର ପର୍ଯ୍ୟନ୍ତ ପାଣିର ଉଚ୍ଚତା ବଢ଼ିବ, ଆପଣ ଦେଖୁଛନ୍ତି ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଛି। ଅର୍ଥାତ୍ ଏବେ ହୁଏତ ପାଣି ଟିକେ ଟିକେ କମୁଛି, କିନ୍ତୁ ସକାଳ 7ରୁ ପୁରା 9, 9:30 ପର୍ଯ୍ୟନ୍ତ ସ୍ଥିତି ଏଭଳି ହେଇଥିଲା, ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିଲା। ଏବଂ ମାଇକ୍ ଦ୍ୱାରା ବର୍ତ୍ତମାନ ସମୟରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ସବୁ ସତର୍କତା କରାହେଉଛି, ସଚେତନ କରାହେଉଛି ଏବଂ ବିଶେଷ ଭାବରେ ସେମାନଙ୍କୁ ବହୁ ଜଲ୍ଦି ଏ ଜାଗା ଫାଙ୍କା କରିବା ପାଇଁ ମଧ୍ୟ କୁହାଯାଉଛି। NDRF, ODRAF team, fire team, ତା ସହିତ ପୋଲିସ, ଏମାନେ ଯିଏ ଏଠି ଚାନ୍ଦବାଲି ତହସିଲଦାର ଏବଂ ଭଦ୍ରକର ଜଣେ ଅତିରିକ୍ତ ଜିଲ୍ଲାପାଳ ଧାମରାର ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ବିଶେଷ ଭାବରେ ବର୍ତ୍ତମାନ ଟିମ୍ ଗଠନ କରି ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କ ନିକଟକୁ ବୁଲୁଛନ୍ତି ଏବଂ ସେମାନେ ଆଜି ମଧ୍ୟାହ୍ନ ସୁଦ୍ଧା, ଅର୍ଥାତ୍ ଆଜି ଦିନ 12ଟାରୁ 1 ଭିତରେ ସମସ୍ତେ ସେଲ୍ଟର ହୋମ୍କୁ ଯିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ଥାତ୍ ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ସ୍ଥାନକୁ ଯିବା ପାଇଁ କୁହାଯାଉଛି। କିନ୍ତୁ ଆଉ ଗୋଟିଏ ପରିସ୍ଥିତି ଏଠି ଦେଖିବାକୁ ମିଳୁଛି, ଯେଉଁ ସ୍କୁଲ ଏବଂ ଯେଉଁ କଲେଜ ଗୁଡ଼ିକୁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବାଛିଛନ୍ତି ଏବଂ ସେଠିକୁ ଲୋକଙ୍କୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ନିହାତି ଭାବରେ ଏଠି ଗୋଟିଏ କଥା ଦେଖାଯାଉଛି ଯେ ନା ସେଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ନା ସେଠି ମାସ୍କ ଏପର୍ଯ୍ୟନ୍ତ ଦିଆଗଲାଣି, ନା ସେଠି ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାଣି। ଆମେ କିଛି ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲୁ ଯେଉଁଠି ଲୋକମାନେ ଏପର୍ଯ୍ୟନ୍ତ କିଛି ବି ପାଇନାହାନ୍ତି। ଅର୍ଥାତ୍ ପ୍ରଶାସନ ସେମାନଙ୍କୁ ତରବରିଆ ଭାବରେ ସ୍ଥାନାନ୍ତରିତ କରିଛି ସତ, କିନ୍ତୁ ପ୍ରଶାସନ ସେମାନଙ୍କର ସୁବିଧା ସୁଯୋଗ ପାଇଁ କ'ଣ ଯୋଗେଇବ ଏବଂ ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସେମାନେ ସୁରୁଖୁରୁରେ କିଭଳି ଭାବରେ ରହିପାରିବେ, ଏହା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବାତ୍ୟା ଆସେ ସେତେବେଳେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଗୋଟିଏ ସାହାଯ୍ୟ ସହଯୋଗ କରେ, ଏଇଥିପାଇଁ ଯେ ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ 500 1000 ଲୋକ ମଧ୍ୟ ରହିଥାନ୍ତି। କିନ୍ତୁ ଏଥର ଗୋଟିଏ ସ୍ଥିତି ଦେଖାଯାଉଛି ଯେଉଁଠି ଯେ ଲୋକମାନେ 200ରୁ 500 ରହିବା ଏବଂ କୋଭିଡ-19ର ଗାଇଡ଼ଲାଇନ୍ ମାନି ଚଳିବା ନିହାତି ଭାବରେ ଲୋକଙ୍କ ପାଖକୁ ମଧ୍ୟ କଷ୍ଟ ହେଉଛି। ତେବେ ଏସବୁ ଭିତରେ ଲୋକମାନେ ଯେଉଁଭଳି ଭାବରେ ସଚେତନ ହେଲେଣି, ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହେଉନାହାନ୍ତି। ତ ଏଇଥିପାଇଁ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ଲୋକାଲ ସ୍କୁଲ ଅଛି, ଯେଉଁ କଲେଜ ଅଛି, ସେଗୁଡ଼ିକ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ମଧ୍ୟ କୁହାଯାଉଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ସରକାର ତରବରିଆ ଭାବରେ ସେ ଜାଗା ଗୁଡ଼ିକୁ ବାଛିଛନ୍ତି, କିନ୍ତୁ ସେଠି କିଭଳି ଭାବରେ ଜଳ ପହଞ୍ଚିବ।
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ବାତ୍ୟା ୟଶ୍ ତାର ତାଣ୍ଡବ ରଚିଲାଣି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ତୋଷ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ନାଁ କ'ଣ, ବାସ୍ତବିକ ଭାବରେ କେଉଁ ଅଞ୍ଚଳ ସେ?
ଦେଖନ୍ତୁ।
ଚିନ୍ମୟୀ, ଇଏ ହେଉଛି ଚାନ୍ଦିନମାଳ ପଞ୍ଚାୟତ। ଚାନ୍ଦିନମାଳ ପଞ୍ଚାୟତ ହେଉଛି ଧାମରା ବନ୍ଦର, ଅର୍ଥାତ୍ ଧାମରାର ସମୁଦ୍ର କୂଳ ନିକଟରେ ଥିବା ଇଏ ହେଉଛି ଗାଁ। ଏଠି ଲୋକମାନେ ଡେଲି ଚଳପ୍ରଚଳ କରନ୍ତି, ଅର୍ଥାତ୍ ଲୋକମାନଙ୍କର ଘର ଏଠି, ଲୋକମାନେ ମାଛ ଶୁଖାନ୍ତି, ଲୋକମାନେ ଏଠି ମାଛ ମାରିବାକୁ ଯାଆନ୍ତି। ଏବଂ ଆଜି ସ୍ଥିତି ଏମିତି ହେଇଛି, ଲୋକମାନେ ସେମାନେ ଗାଁ ଭିତରେ ଆଜି ଜାଲ ପକେଇକି ମାଛ ଧରୁଛନ୍ତି। କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଆପଣ ଜାଣିଥିବେ, ଯେତେବେଳେ ପ୍ରଶାସନ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରେଇଲା ଯେ ଆପଣ ଶୁଖିଲା ସ୍ଥାନକୁ ଆପଣଙ୍କର ଡଙ୍ଗା ବୋଟ୍ ଗୁଡ଼ିକୁ ନେଇ ଆସନ୍ତୁ ଏବଂ ଉପର ମୁଣ୍ଡରେ ଆଣି ବାନ୍ଧି ଦିଅନ୍ତୁ। ଆଜି ସେ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ ଉପର ମୁଣ୍ଡରେ ବନ୍ଧା ହେଇଥିଲା ଡଙ୍ଗା, କିନ୍ତୁ ଆଜି ସେ ପୁରା ସମୁଦ୍ର ପାଲଟି ଯାଇଛି। ଯୋଉ ଡଙ୍ଗା, ଯୋଉ ବୋଟ୍, ଲଞ୍ଚ ଗୁଡ଼ିକ ମତ୍ସ୍ୟଜୀବୀମାନେ ଆସି ବାନ୍ଧିଥିଲେ, ମାନେ ଉପର ମୁଣ୍ଡରେ ବାନ୍ଧିଥିଲେ, ସେଗୁଡ଼ିକ ଆଜି ପାଣିରେ ଭାସୁଛି। ଅର୍ଥାତ୍ ଯେତେବେଳେ ଜୁଆର ବଢୁଛି ଏବଂ ପୂର୍ଣ୍ଣିମା ଜୁଆର ଅତ୍ୟଧିକ ବଢୁଛି ବୋଲି ବର୍ତ୍ତମାନ ଲୋକମାନେ କହୁଛନ୍ତି ଏବଂ ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି। ଏବଂ ଏଠି ଚାନ୍ଦିନମାଳରେ ଯୋଉମାନେ
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ ଇଏ ତ ନିହାତି ଭାବରେ ସାଂଘାତିକ ଦୃଶ୍ୟ ଯେ ବର୍ତ୍ତମାନ ଜୁଆର ମଧ୍ୟ ଉଠିଛି, ପାଣି ମାଡ଼ି ଆସିବା ଫଳରେ ଲୋକଙ୍କର ଘର ଭାଙ୍ଗିଛି ଏବଂ ଯେଉଁ ଉଚ୍ଚ ସ୍ଥାନରେ ବା ସମୁଦ୍ର କୂଳରେ ଆଣିକିରି ଉପର ମୁଣ୍ଡରେ ଲୋକମାନେ ଡଙ୍ଗା ବାନ୍ଧିଥିଲେ, ବୋଟ୍ ବାନ୍ଧିଥିଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ସମୁଦ୍ରରେ ପରିଣତ ହୋଇଛି ପାଣି ମାଡ଼ି ଆସିବା ଫଳରେ। ସନ୍ତୋଷ, ଆପଣ ଥାଆନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା ମଧ୍ୟ କରିବା। ତେବେ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭଦ୍ରକରୁ ସେ ଯାହା ଚିତ୍ର ଦେଖାଉଥିଲେ, ଇଏ ଚିତ୍ର ହିଁ ସାଂଘାତିକ ବୟାନ କରୁଛି ଯେ ବାସ୍ତବିକ ଭାବରେ ଯେତେବେଳେ ବର୍ତ୍ତମାନ ୟଶ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି, ଆଉ କିଛି ସମୟ ପରେ ବା 12 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ, ତାହେଲେ ଚିତ୍ର କ'ଣ ସାମ୍ନାକୁ ଆସିବ। ଏଥିପାଇଁ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ସରକାର ପରାମର୍ଶ ଦେଉଛନ୍ତି, ଗଣମାଧ୍ୟମ ମଧ୍ୟ ସମସ୍ତଙ୍କୁ ସଚେତନ କରିବା ଦିଗରେ ରହିଛି। ଆଶା କରିବା ସମସ୍ତେ ସୁସ୍ଥ ରୁହନ୍ତୁ। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟଶ୍ ନେଇ ଆମେ ଆଲୋଚନା କରୁଛେ ଯେ ବାତ୍ୟା ୟଶ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଯାଇଛି, ଆଉ 12 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ବର୍ତ୍ତମାନ ମଧ୍ୟ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ସନ୍ତୋଷ ଆମ ସହିତ ଭଦ୍ରକରୁ ଯୋଡ଼ି ହେଇଥିଲେ, ଯେଉଁ ଚିତ୍ର ଦେଖାଉଥିଲେ ଯେ ବାତ୍ୟା ତାର ତାଣ୍ଡବ ରଚି ସାରିଛି, କାରଣ ବର୍ତ୍ତମାନ ପାଣି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଯେ ଜୁଆର ଉଠିବ ଏବଂ 2ରୁ 4 ମିଟର ଉପରେ ବର୍ତ୍ତମାନ ଜୁଆର ଉଠିଛି ମଧ୍ୟ, ଯାହା ଆମକୁ ଆଲୋକ ଦେଖାଉଥିଲେ ପୁରୀର ଚିତ୍ର ଏବଂ ଭଦ୍ରକରୁ ଯେଉଁ ଚିତ୍ର ମଧ୍ୟ ଆସୁଥିଲା, ସନ୍ତୋଷ ଦେଖାଉଥିଲେ ଯେ ବାସ୍ତବିକ ଭାବରେ ପାଣି ମଧ୍ୟ ମାଡ଼ି ସାରିଛି, ଲୋକଙ୍କ ଘର ଭିତରେ ପାଣି ପଶିଛି। ତେବେ ବାରମ୍ବାର ଏ ନେଇକି ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ କରିଛି, ଏହା ସହିତ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ଏନେଇ ଘନ ଘନ ବୈଠକ କରୁଛନ୍ତି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିଭିନ୍ନ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଭିସି ଜରିଆରେ ଏବଂ ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଇଏମଡି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏନଡିଆରଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତଙ୍କର ବଡ଼ ଅବଦାନ ରହିଛି କିଭଳି ବାତ୍ୟାର ମୁକାବିଲା କରାଯାଇପାରିବ, ସଠିକ ଭାବରେ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ ତାକୁ ନେଇକି ଚିନ୍ତା ସମସ୍ତଙ୍କର ବଢ଼ିଛି। ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଯେ ପ୍ରଶାସନ ବା ଏସ୍ଆରସି ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ପ୍ରେସ୍ ବ୍ରିଫ୍ ମାଧ୍ୟମରେ ସମ୍ବୋଧନ କରୁଛନ୍ତି। ତେବେ ଆଜି ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ପ୍ରେସ୍ ବ୍ରିଫ୍ କରାଯାଇଥିଲା, କ'ଣ ରହିଥିଲା ସୂଚନା ଏ ନେଇକି ଯିବା। ଦିବ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଆଜି ଯେତେବେଳେ ପ୍ରେସ୍ ବ୍ରିଫ୍ କରୁଥିଲେ ଏସ୍ଆରସି, କ'ଣ ରାଜ୍ୟବାସୀଙ୍କୁ ସେ ସମ୍ବୋଧନ କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ମୟୀ, କହିପାରିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ବର୍ତ୍ତମାନ ଇଭାକୁଏଟ୍ କରାଯିବ, ଲୋକମାନଙ୍କୁ ସ୍ଥାନାନ୍ତରଣ କିଭଳି କରାଯିବ। ଯେହେତୁ ଟାର୍ଗେଟ ବର୍ତ୍ତମାନ ଏସ୍ଆରସି ଦେଇଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଯେ ଆଜି ଅପରାହ୍ନ ଅର୍ଥାତ୍ 3ଟାରୁ 4ଟା ଭିତରେ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ କରାଯିବ ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଅଛି ଯେ ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକଙ୍କୁ ଏହାର ଭିତରେ ସ୍ଥାନାନ୍ତରଣ କରାଗଲାଣି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟୁଛି ବର୍ତ୍ତମାନ, ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି, ପବନ ଟିକେ ଟିକେ ଆରମ୍ଭ ହୋଇଗଲାଣି, ତ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବା ପାଇଁ ସେ ଯେଉଁ ପ୍ରକ୍ରିୟାରେ ଟିକେ ବାଧା ସୃଷ୍ଟି ହେଉଛି, ତାକୁ କିଭଳି ସେଇ ବାଧାକୁ ଗୋଟେ ପ୍ରକାର ସାମ୍ନା କରି ସ୍ଥାନାନ୍ତରଣ କରାଯିବ। ଏବଂ ଯେହେତୁ କରୋନାର ସମୟ ରହିଛି, ଯଦି କୌଣସି ଲୋକ ସ୍ଥାନାନ୍ତରଣ ପ୍ରକ୍ରିୟା ବେଳେ ଓଦା ହେଉଛନ୍ତି କିମ୍ବା କିଛି ସେଭଳି କଥା ସାମ୍ନା କରୁଛନ୍ତି, ତା ଦ୍ୱାରା ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ସେଲ୍ଟର ହାଉସ୍ରେ ମଧ୍ୟ ସେମାନେ ଯେତେ ଶୀଘ୍ର ପହଞ୍ଚିବେ ସେମାନଙ୍କ ଟେଷ୍ଟିଂ କରାଯିବ, ଟେଷ୍ଟିଂ କରାଯାଇ ସେମାନଙ୍କୁ ମାସ୍କ ଦିଆଯିବ, ସାନିଟାଇଜର ଦିଆଯିବ, ଯାହା ଯାହା ସବୁ ଗାଇଡ଼ଲାଇନ୍ ରହିଛି ତାକୁ କିଭଳି ସଠିକ୍ ଭାବରେ ଅନୁପାଳନ କରାଯିବ ସେ ଦିଗରେ ମଧ୍ୟ ଜିଲ୍ଲାପାଳମାନେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। କିନ୍ତୁ ସେମାନେ କେତେ ଶୀଘ୍ର ପହଞ୍ଚିବେ ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ କେତେ ପ୍ରସ୍ତୁତ ହୋଇଅଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ଗତକାଲି ଆମର ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା ଯେ କିଭଳି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ସେଠି ଲୋକମାନେ କିଭଳି ରହିବେ ତାହା ଆଉ ଗୋଟିଏ ଚିନ୍ତା ପ୍ରକଟ କରୁଛି।
ଅନ୍ୟପଟେ ଯାହା ଅପଡେଟ୍ ଅଛି ବର୍ତ୍ତମାନର, ଆପଣ ଦେଖିବେ ଯେ ବାତ୍ୟାର ବେଗ ଏହାରି ଭିତରେ ଟିକେ ବଢ଼ିଛି। ପୂର୍ବରୁ ଦେଖିବେ ଆପଣ ବାତ୍ୟା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା, ବର୍ତ୍ତମାନ ଏହା ଟିକେ ବଢ଼ି 10 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏହା ଆଗକୁ ବଢ଼ୁଛି ଏବଂ ପାରାଦୀପଠୁ 320 କିଲୋମିଟର ଦୂରରେ ଅଛି ଏବଂ ଆପଣ ଦେଖିବେ ବାଲେଶ୍ୱରଠୁ 430 କିଲୋମିଟର ଏବଂ ଦୀଘାଠୁ 420 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ଏବଂ ଆଉ 12 ଘଣ୍ଟାର ପରେ, 12 ଘଣ୍ଟା ଅପେକ୍ଷା, 12 ଘଣ୍ଟା ପରେ ଏହା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ସେ ସମୟରେ ଜଣାପଡ଼ିବ ଯେ ଏହାର ଆହୁରି ଗୋଟେ କ୍ଲାରିଫାଏ ହେଇଯିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏହାର ଆଉ କେତେ ପ୍ରଭାବ ରହିବ, ଏହା କେତେ ପ୍ରଭାବଶାଳୀ। ଅନ୍ୟପଟେ ଯେହେତୁ ଏହା ବେଗ ଟିକେ ଟିକେ ମଝିରେ ମଝିରେ କମିଯାଉଛି ଏବଂ ଜିଗଜାକ୍ ହୋଇ ଆସୁଛି, ସେଥିପାଇଁ ପ୍ରକୃତ କୁହାଯାଇପାରୁନି ନିର୍ଦ୍ଦିଷ୍ଟ ଭାବରେ କେଉଁଠି ହିଟ୍ କରିବ। କିନ୍ତୁ ଯାହା ଆକଳନ ରହୁଛି ବାଲେଶ୍ୱର କିମ୍ବା ଧାମରା ଚାନ୍ଦବାଲି ଭିତରେ କେଉଁଠି ହିଟ୍ କରିବ। ତ ସେ ଦୃଷ୍ଟିକୋଣରୁ ଦୁଇଟି ଜିଲ୍ଲା ପାଇଁ ସବୁଠୁ ବର୍ତ୍ତମାନ ବେଶୀ ବିପଦ ସୃଷ୍ଟି ହେଉଛି, ଭଦ୍ରକ ଏବଂ ବାଲେଶ୍ୱର। ଏବଂ କୁହାଯାଉଛି ବାଲେଶ୍ୱର ପାଇଁ ଗୋଟିଏ ପ୍ରକାର ଅଧିକ ବିପଦ ରହିଛି, ଯେହେତୁ ବାଲେଶ୍ୱରରେ ହିଟ୍ କରିବ, ସେଥିପାଇଁ ବାଲେଶ୍ୱର ବର୍ତ୍ତମାନ ବିପଦ ବଳୟ ଭିତରେ ରହିଛି। ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ଏନ୍ଡିଆର୍ଏଫ୍ ଟିମ୍କୁ ସମ୍ପୂର୍ଣ୍ଣ ସଜାଗ କରାଯାଇଛି, ଓଡ୍ରାଫ୍ ଟିମ୍କୁ ସମ୍ପୂର୍ଣ୍ଣ ସଜାଗ କରାଯାଇଛି ଏବଂ ବିଭିନ୍ନ ଯେଉଁମାନେ ବାତ୍ୟା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ ଲାଗିବେ ସେମାନଙ୍କୁ ମଧ୍ୟ ସଜାଗ କରି ରଖାଯାଇଛି। ବିଶେଷ କରି ଆପଣ ଦେଖିବେ 52 ଗୋଟି ଏନ୍ଡିଆର୍ଏଫ୍ ଟିମ୍ କେନ୍ଦ୍ର ସରକାର ପଠାଇଛନ୍ତି ଓଡ଼ିଶାରେ ବାତ୍ୟା ମୁକାବିଲା କରିବେ। ସେମାନେ ରାଜ୍ୟ ସରକାର ସାହାଯ୍ୟ ସହଯୋଗ କରିବେ, ସ୍ଥାନାନ୍ତରଣ ପ୍ରକ୍ରିୟାରେ, ପୁନରୁଦ୍ଧାର କାର୍ଯ୍ୟରେ ସ୍ଥାନାନ୍ତରଣ କରିବେ। ପୂର୍ବରୁ ଆପଣ ଦେଖିବେ ଅମ୍ଫାନ ହେଉ, ଫନି ହେଉ, ସେ ସମୟରେ ମାସାଧିକ କାଳ ଏନ୍ଡିଆର୍ଏଫ୍ ଟିମ୍ ଏଠି ଆସି ରାଜ୍ୟ ସରକାର ସାହାଯ୍ୟ ସହଯୋଗ କରିଥିଲେ। ତତ୍କ୍ଷଣାତ୍ ରାସ୍ତା ସଫା କରିବାଠୁ ଆରମ୍ଭ କରି ବିଦ୍ୟୁତ ବ୍ୟବସ୍ଥା ସଠିକ କରାଯିବା, ଏସବୁ ଦିଗରେ ସରକାରଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ, ସ୍ଥାନୀୟ ଅଧିକାରୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଦିବ୍ୟ, ବର୍ତ୍ତମାନ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯାଇପାରିବ। କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ସ୍ଥିତି ସମୀକ୍ଷା କରୁଛନ୍ତି, ଏହାର ଦୃଶ୍ୟପଟ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ରାଜ୍ୟ ସରକାର ଯଦିଓ ବର୍ତ୍ତମାନ କହୁଛନ୍ତି ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ ଅନେକ ଗ୍ରାଉଣ୍ଡ ଜିରୋରୁ ଯେଉଁ ଚିତ୍ର ଆସୁଛି, ଲୋକମାନେ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସଠିକ ଭାବରେ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। 24 ଘଣ୍ଟାରେ 10,939 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକର ହ୍ରାସ ପରେ ଖୋର୍ଦ୍ଧାରୁ ପୁଣି 1298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ ଆଜି 922 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ପଜିଟିଭ୍ ହାର ରହିଛି 17.56%, ଯାହାକି ଗତକାଲି 16.62% ଥିଲା। ଅନୁଗୁଳରୁ 819, ଢେଙ୍କାନାଳରୁ 763 ଓ ମୟୂରଭଞ୍ଜରୁ 604 ନୂଆ କେସ୍ ଆସିଛି। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲା। କେବଳ ଏହି 5 ଜିଲ୍ଲାରୁ 4406 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳ, ଗଜପତି ଓ ନୂଆପଡ଼ାରେ ସବୁଠୁ କମ୍ ସଂକ୍ରମଣ ରହିଛି। ଏହି 3 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 1,10,554ରେ ପହଞ୍ଚିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।